Hi friends, welcome to all. Surabhi କାର୍ଯ୍ୟକ୍ରମ 2022 କୁଇଜ୍ ପ୍ରତିଯୋଗିତା ବ୍ଲକ ସ୍ତରୀୟ ପାଇଁ ଚତୁର୍ଥରୁ ପଞ୍ଚମ ଶ୍ରେଣୀ ପାଇଁ ଆଉ କେତେକ ପ୍ରଶ୍ନ ନେଇ ଆସିଛି, ଯେଉଁଗୁଡ଼ିକ ଅତି ଆବଶ୍ୟକ, ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ଅନେକ ପ୍ରସ୍ତୁତି ପାଇବା ପାଇଁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ଓଡ଼ିଶାର ଚନ୍ଦକା ଅଭୟାରଣ୍ୟ କେଉଁ ପ୍ରାଣୀମାନଙ୍କ ପାଇଁ ବିଖ୍ୟାତ? ଯାହାର ଉତ୍ତର ହେଉଛି ହାତୀ। 1 ନମ୍ବର ଉତ୍ତର ହେଉଛି ହାତୀ। 2 ନମ୍ବର, ପୁରୀ ଜିଲ୍ଲାର ସୁଆଣ୍ଡୁ ଗ୍ରାମରେ କେଉଁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ? ଯାହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। 3 ନମ୍ବର ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର କେଉଁ ରାଜନୈତିକ ଦଳ ଶାସନ ଭାର ଚଳାଉଛି? ଯାହାର ଉତ୍ତର ବିଜେଡ଼ି, ବିଜୁ ଜନତା ଦଳ ବୋଲି କୁହାଯାଏ, ବିଜେଡ଼ି। 4 ନମ୍ବର ପ୍ରଶ୍ନ, ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ ଡିଗ୍ରୀ? ଯାହାର ଉତ୍ତର 180 ଡିଗ୍ରୀ। 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ବୌଦ୍ଧମାନଙ୍କ ଧର୍ମଗ୍ରନ୍ଥର ନାମ କ'ଣ? ଯାହାର ଉତ୍ତର ତ୍ରିପିଟକ। ବନ୍ଧୁଗଣ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ସ୍କୁଲ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରସ୍ତୁତି ତଥା ଅନେକ କିଛି ଜାଣିବା ପାଇଁ। 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ କେଉଁ ସଂଖ୍ୟା କୁହାଯାଏ? ଯାହାର ଉତ୍ତର ମୌଳିକ ସଂଖ୍ୟା। 7 ନମ୍ବରକୁ ଯିବା, ଆମ ଦେଶର ରାଷ୍ଟ୍ରଭାଷା କ'ଣ? ଉତ୍ତର ହେଉଛି ହିନ୍ଦୀ। 8 ନମ୍ବର, ଏକ ବୃତ୍ତରେ କେତୋଟି କେନ୍ଦ୍ରବିନ୍ଦୁ ରହିଥାଏ? ଯାହାର ଉତ୍ତର 1ଟି। 9 ନମ୍ବର ଦେଖନ୍ତୁ, ପାଖାପାଖି ଥିବା ମୌଳିକ ସଂଖ୍ୟାମାନଙ୍କୁ କେଉଁ ସଂଖ୍ୟା କୁହାଯାଏ? ଯାହାର ଉତ୍ତର ଯମଜ ମୌଳିକ ସଂଖ୍ୟା ବୋଲି କୁହାଯାଏ। 10 ନମ୍ବର ଦେଖନ୍ତୁ, ମୋଟ କେତୋଟି ଅଙ୍କ ରହିଛି? ଉତ୍ତର ହେଉଛି ମୋଟ 10ଟି ଅଙ୍କ, ଯାହାକି 1, 2, 3, 4, 5, 6, 7, 8, 9 ଏବଂ 0, ମୋଟ 10ଟି ଅଙ୍କ ରହିଛି। 11 ନମ୍ବର ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାର କୋଇଲା ଖଣି ରହିଛି? ଯାହାର ଉତ୍ତର ତାଳଚେର, ଅନୁଗୁଳ ଜିଲ୍ଲାର ତାଳଚେରଠାରେ କୋଇଲା ଖଣି ରହିଛି। 12 ନମ୍ବର ଦେଖନ୍ତୁ, ଜଗନ୍ନାଥଙ୍କ ସ୍ନାନଯାତ୍ରା କେଉଁ ତିଥିରେ ପଡ଼େ? ଯାହାର ଉତ୍ତର ଜ୍ୟେଷ୍ଠ ପୂର୍ଣ୍ଣିମା। 13 ନମ୍ବର ଦେଖନ୍ତୁ, କେଉଁ ତିଥିରେ ରଥଯାତ୍ରା ହୁଏ? ଉତ୍ତର ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। 14 ନମ୍ବର, କେଉଁ ମାସରେ ଗଣେଶ ପୂଜା ହୁଏ? ଉତ୍ତର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ହୁଏ। 15 ନମ୍ବର ଦେଖନ୍ତୁ, ଦୀପାବଳି ଦିନ କେଉଁ କାଠିରେ ନିଆଁ ଲଗାଇ ଲୋକମାନେ ବଡ଼ ବଡ଼ୁଆ ଡାକ ଦିଅନ୍ତି? ଯାହାର ଉତ୍ତର କାଉଁରିଆ କାଠି। 16 ନମ୍ବର ଦେଖନ୍ତୁ, ସରସ୍ୱତୀ ପୂଜା କେଉଁ ମାସରେ ପଡ଼େ? ଉତ୍ତର ହେଉଛି ମାଘ ମାସ। 17 ନମ୍ବର ପ୍ରଶ୍ନ ଦେଖନ୍ତୁ, କେଉଁ ମାସରେ ଦୋଳଯାତ୍ରା ହୁଏ? ଉତ୍ତର ଫାଲ୍ଗୁନ ମାସ। 18 ନମ୍ବର ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେଉଁ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା? ଯାହାର ଉତ୍ତର ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। 19 ନମ୍ବର, ଏକ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ରହିଛି? ଯାହାର ଉତ୍ତର ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି। 20 ନମ୍ବର ଦେଖନ୍ତୁ, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ରେଖାଖଣ୍ଡ ଅଙ୍କନ କରାଯାଇପାରିବ? ଯାହାର ଉତ୍ତର ଅସଂଖ୍ୟ, ଅସଂଖ୍ୟ ରେଖାଖଣ୍ଡ ଅଙ୍କନ କରାଯାଇପାରିବ। 21 ନମ୍ବର, ଜଣେ ଲୋକ ପ୍ରତି ମିନିଟରେ ପ୍ରାୟ କେତେ ଥର ଆଖିର ପଲକ ପକାଇଥାଏ? ଯାହାର ଉତ୍ତର 20ରୁ 25 ଥର। 22 ନମ୍ବର ଦେଖନ୍ତୁ, ଖାଦ୍ୟକୁ କେତେ ସମୟ ଧରି ଚୋବାଇ ଚୋବାଇ ଖାଇବା ଉଚିତ? ଯାହାର ଉତ୍ତର 25 ମିନିଟ୍ ଧରି ଚୋବାଇ ଚୋବାଇ ଖାଇବା ଉଚିତ। 23 ନମ୍ବର ଦେଖନ୍ତୁ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଯାହାର ଉତ୍ତର ଯବକ୍ଷାରଜାନ। 24 ନମ୍ବର ଦେଖନ୍ତୁ, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ଯାହାର ଉତ୍ତର ଡେଙ୍ଗୁ ମଶା। 25 ନମ୍ବର, କାହା ସାହାଯ୍ୟରେ ଶରୀର ତାପମାତ୍ରା ମପାଯାଏ? ଯାହାର ଉତ୍ତର ଥର୍ମୋମିଟର, ଥର୍ମୋମିଟର ସାହାଯ୍ୟରେ। 26 ନମ୍ବର, କାହା ସାହାଯ୍ୟରେ ଡାକ୍ତରମାନେ ରୋଗୀର ସ୍ପନ୍ଦନର ଗତି ଜାଣିଥାନ୍ତି? ଉତ୍ତର ହେଉଛି ଷ୍ଟେଥୋସ୍କୋପ୍, ଷ୍ଟେଥୋସ୍କୋପ୍ ସାହାଯ୍ୟରେ। 27 ନମ୍ବର, ସମ୍ବଲପୁରଠାରେ ଇଂରେଜମାନଙ୍କ ସହ କିଏ ଯୁଦ୍ଧ କରିଥିଲେ? ଉତ୍ତର, ବୀର ସୁରେନ୍ଦ୍ର ସାଏ ଯୁଦ୍ଧ କରିଥିଲେ। 28 ନମ୍ବର, ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି? ଉତ୍ତର, ରାଜ୍ୟପାଳ। ଆମ ରାଜ୍ୟପାଳ ଗଣେଶୀ ଲାଲ ଲାଲା, ସେ ନିଯୁକ୍ତି କରିଛନ୍ତି। 29 ନମ୍ବର ଦେଖନ୍ତୁ, ଆମ ବିଧାନସଭାର ବାଚସ୍ପତି କିଏ? ଉତ୍ତର, ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖ ଆମ ବାଚସ୍ପତି। 30 ନମ୍ବର, ଓଡ଼ିଶାରେ କେଉଁଠି ପ୍ରଥମେ ଲବଣ ଆଇନ ଭଙ୍ଗ ହୋଇଥିଲା? ଉତ୍ତର, ଇଞ୍ଚୁଡ଼ି। 31 ନମ୍ବର ଦେଖନ୍ତୁ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି, ଏ କଥା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। 32 ନମ୍ବର ଦେଖନ୍ତୁ, ଏକାମ୍ର ନଗରୀ କେଉଁ ସହରକୁ କୁହାଯାଏ? ଉତ୍ତର, ଭୁବନେଶ୍ୱର। ଭୁବନେଶ୍ୱରକୁ କୁହାଯାଏ। 33 ନମ୍ବର ଦେଖନ୍ତୁ, ଓଡ଼ିଶାର ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଉତ୍ତର, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ନେଇଥିଲେ। 34 ନମ୍ବର, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅଛି? ଉତ୍ତର, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ଅଛି। 35 ନମ୍ବର, ମା ଶାରଳା ମନ୍ଦିର କେଉଁ ଜିଲ୍ଲାରେ ଅଛି? ଉତ୍ତର, ଜଗତସିଂହପୁର ଜିଲ୍ଲାରେ ଅଛି। 36 ନମ୍ବର, ବାଣୀକ୍ଷେତ୍ର କେଉଁ ଜିଲ୍ଲାକୁ କୁହାଯାଏ? ଉତ୍ତର, ଜଗତସିଂହପୁର ଜିଲ୍ଲାକୁ କୁହାଯାଏ। 37 ନମ୍ବର ଦେଖନ୍ତୁ, ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? ଉତ୍ତର, ମଧୁସୂଦନ ରାଓ ଲେଖିଥିଲେ। 38 ନମ୍ବର, ନୂଆଖାଇରେ କେଉଁ ଦେବତାକୁ ପୂଜା କରାଯାଏ? ଉତ୍ତର, ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। 39 ନମ୍ବର, କେଉଁ ବସ୍ତ୍ର ପାଇଁ ସମ୍ବଲପୁର ବିଶ୍ୱ ପ୍ରସିଦ୍ଧ? ଉତ୍ତର, ସମ୍ବଲପୁରୀ ପାଟ ପାଇଁ ବିଶ୍ୱ ପ୍ରସିଦ୍ଧ। 40 ନମ୍ବର, ବ୍ରହ୍ମପୁର କେଉଁ ଜିଲ୍ଲାର ଏକ ସହର? ଉତ୍ତର, ଗଞ୍ଜାମ ଜିଲ୍ଲାର। 41 ନମ୍ବର, ଭୁବନେଶ୍ୱର କେଉଁ ଜିଲ୍ଲାର ଏକ ସହର ଅଟେ? ଉତ୍ତର, ଖୋର୍ଦ୍ଧା ଜିଲ୍ଲାର। 42 ନମ୍ବର ଦେଖନ୍ତୁ, ଓଡ଼ିଶାର ଉତ୍ତରରେ କେଉଁ ପଡ଼ୋଶୀ ରାଜ୍ୟ ରହିଛି? ଉତ୍ତର, ପଶ୍ଚିମବଙ୍ଗ। 43 ନମ୍ବର ଦେଖନ୍ତୁ, ଓଡ଼ିଶାର କେଉଁ ଦିଗରେ ଆନ୍ଧ୍ରପ୍ରଦେଶ ରହିଛି? ଉତ୍ତର, ଦକ୍ଷିଣରେ। 44 ନମ୍ବର ଦେଖନ୍ତୁ, ଓଡ଼ିଶାର ପଶ୍ଚିମରେ କେଉଁ ପଡ଼ୋଶୀ ରାଜ୍ୟ ରହିଛି? ଉତ୍ତର, ଛତିଶଗଡ଼ ରାଜ୍ୟ ରହିଛି। 45 ନମ୍ବର ଦେଖନ୍ତୁ, ଘୁମୁରା ନୃତ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଉତ୍ତର, କଳାହାଣ୍ଡି ଜିଲ୍ଲା। 46 ନମ୍ବର ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର ମୁଖ୍ୟ ଆଦିବାସୀ ନୃତ୍ୟଟିର ନାମ କ'ଣ? ଉତ୍ତର, ଡାଲଖାଇ ନୃତ୍ୟ। 47 ନମ୍ବର, ଓଡ଼ିଶାର ଉଚ୍ଚତମ ପର୍ବତ କେଉଁ ଜିଲ୍ଲାରେ ଅଛି? ଉତ୍ତର, କୋରାପୁଟ ଦେଓମାଳିରେ ଅଛି। 48 ନମ୍ବର, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଉତ୍ତର, ପଠାଣି ସାମନ୍ତ। 49 ନମ୍ବର ଦେଖନ୍ତୁ, ଓଡ଼ିଶାର ଚାନ୍ଦୁଆ ପାଇଁ ପ୍ରସିଦ୍ଧ ସ୍ଥାନ କ'ଣ? ପିପିଲି, ଯାହା ପୁରୀରେ ଅଛି। 50 ନମ୍ବର ଦେଖନ୍ତୁ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କେଉଁ ଜିଲ୍ଲାରେ ଅଛି? ଏହାର ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲାରେ ଅଛି। ବନ୍ଧୁଗଣ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।